ସାଧାରଣ ଅଧିବେଶନରେ ଅସନ୍ତୋଷ ଝାଡ଼ିଲେ କନିଷ୍ଠ କଳାକାର। ଓଡ଼ିଶା କନିଷ୍ଠ କଳାକାର ସଂଘର ସାଧାରଣ ଅଧିବେଶନରେ ଅସନ୍ତୋଷ ଝାଡ଼ିଲେ କନିଷ୍ଠ କଳାକାର। ଉପସ୍ଥିତ କଳାକାରମାନଙ୍କ କହିବା ମୁତାବକ ପ୍ରଡକ୍ସନ ହାଉସର ମନମାନି ଦିନକୁ ଦିନ ବୃଦ୍ଧି ପାଉଛି।
ପ୍ରଡକ୍ସନ ହାଉସର ମନମାନି ଚାଲିଛି, ତାହେଲେ ଏଠି କଳାକାର ତାର ବଞ୍ଚିବ କେମିତି? ଯଦି କଳାକାର ତାର ଜୀବନ ବଞ୍ଚେଇବ କେମିତି? ପ୍ରଡକ୍ସନ ହାଉସର ମନମାନିରେ ଏଠି ସାଧାରଣ କଳାକାରଟେ ବି ହଇରାଣ ହେଉଛି। ମୋ ପାଖରେ ଆଉ ଜଣେ ଭାଇ ଅଛନ୍ତି, ପଚାରିବା ଯେ ସେ କଳାକାର ହାଉସର ଆଉ ସେ ପ୍ରଡକ୍ସନ ହାଉସ ଭିତରେ ସମ୍ପର୍କ କେତେ ଦୂର ରହିଛି।
ଗୋଟେ ହେଲା ପରିଚୟ ଦେଇଦେଉଛି, ସମସ୍ତେ ଜାଣନ୍ତି ନୟାଗଡ଼ ଟୋକା ମାନସ ଆରେଞ୍ଜର, ପିଲାଙ୍କୁ ସୁଯୋଗ ଦିଏ ଆକ୍ଟିଂ ପାଇଁ। ଆମର ସଞ୍ଜୀବ ଭାଇ ବି ଅଛନ୍ତି। ମେନ୍ କଥା ହେଲା ପ୍ରଡ୍ୟୁସର ମାନଙ୍କର କାମ ହେଉଛି ଦେଇଦେବା ଆରାମରେ, ସେ କାମ କଲେ କାମ କଲେ କାମ କଲେ, ଯେତେବେଳେ 2 ଲକ୍ଷ 4 ଲକ୍ଷ ହେଇଯିବ, ସେ ଅଟୋମେଟିକ୍ କିଛିଟା ପ୍ରୋବ୍ଲେମ୍ ସେ ଆରମ୍ଭ କରେ, ଯେଉଁଟାକି ଅଲଗା ଆରେଞ୍ଜର, ଯେହେତୁ ଆମେ 4-5 ଜଣ ଅଛୁ, ଅଲଗାକୁ ଦେଲା, ସିଏ ଇଆଡ଼ୁ କଟ୍ କରିଦେଲା, ଯେହେତୁ 4-5 ଲକ୍ଷ ରହିଲା, ଆଉ ଜଣେ ସିଏ ଅନେଇକି ବସିଛି କେମିତି ତାର କାମ କରିବାକୁ। ଘଟଣାଟା କ'ଣ ହେଉଛି, ଆମେ ଯଦି ନିଜେ ଯେଉଁ ଆମେ ଆରେଞ୍ଜର ଯେତିକି ଅଛି, ଆମେ ଯଦି ନିଜେ ଠିକ୍ ରହିବା, ତ ଏବେ ବି ଏଇ ମିଟିଂଟା ବସୁଛି, ଆମର ମୁଖ୍ୟ ହେଉଛି କାରଣ ସେଇ ଗୋଟିକ ଯେ ଜଣେ କାମ କରୁଛି, ଆଉ ଜଣେ କାହିଁ ପଶିବ ସେଇ ଭିତରେ, ପଶିଲା ପୁଣି ସିଏ ବି ଫାଇଦା ନେଉଛି ପ୍ରଡ୍ୟୁସର, ସେ ଏଇ ଟାଇପ୍ର କରୁଛନ୍ତି। ଆଉ ଗୋଟେ କଥା, ଜୁନିୟରମାନଙ୍କୁ ବି ଆମର ବହୁତ ହଇରାଣ ବି କରୁଛନ୍ତି, ବେଳେବେଳେ ଟାଇମ୍ ଟେକିଂରେ ପହଞ୍ଚୁନାହାନ୍ତି, ଯାହାଫଳରେ ସିଏ ବି ଆମ ତଣ୍ଟା ଟିକେ ଚିପୁଛନ୍ତି। କାରଣ ସେ ଯଦି ଆମକୁ କହିଥିବେ 8ଟା 9ଟା ବେଳକୁ ପହଞ୍ଚିଯାଉ, ସେମାନେ 12ଟା ବେଳକୁ ହଲଝୁଲିକିରି ପହଞ୍ଚୁଛନ୍ତି, ସନ୍ଧ୍ୟା ବେଳକୁ କାନ୍ଦୁଛନ୍ତି ଘରକୁ ଯିବାକୁ।
କନିଷ୍ଠ କଳାକାରମାନେ ବଡ଼ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଠିକ୍ ସମୟରେ ପ୍ରାପ୍ୟ ମିଳୁନାହିଁ।
ଆମକୁ ଏଇଟା ହେଉନି, ଆମର ସେଇଟା ହେଉନି, ଆମର ସେଇଟା ହେଉନି, ପ୍ରଡକ୍ସନ୍ ବାଲା ଏମିତି ହଇରାଣ କରୁଛନ୍ତି, ଅସୁବିଧା କରୁଛନ୍ତି। ତ ଏଇଥିରେ ଆମର ସବୁ କାରଣ ହେଉଛି ଗୋଟିଏ, ସେଇଟା ହେଉଛି ଆମ ପରିବାର। ଆମ ପରିବାର ଆମର ଆମ ପାଖରେ ନାହିଁ, ସବୁ ଆମେ ସମସ୍ତେ ଭିନ୍ନ ଭିନ୍ନ ହେଇକି ରହିଛନ୍ତି। ମୁଁ ବିଶେଷ କିଛି କହୁନି, କାରଣ ମୁଁ ଏତେ ସମୟ ନେବିନି, କାହିଁକିନା ଆପଣମାନେ ଜାଣିଛନ୍ତି ବଡ଼ ଭାଇମାନେ ଯେଉଁ ପୂଜ୍ୟ ମାନେ ଅଛନ୍ତି ସେମାନଙ୍କର ସମୟ ହେଇଗଲାଣି। ତ ମୁଁ ଖାଲି ଅଳ୍ପକେ କହୁଛି ଯେ ଆମେ ଯଦି ସମସ୍ତେ ଏକାଠି ହେବା, ଗୋଟିଏ ପରିବାରର ବନ୍ଧା ହେବା, ତାହେଲେ ଆମର କୌଣସି ଅସୁବିଧା ହେବନି। କାହିଁକିନା ଆମେମାନେ କେହି ଗୋଟିଏ ପରିବାରର ବନ୍ଧା ହେଇନାହାନ୍ତି, ସମସ୍ତେ ନିଜ ନିଜ ମନମୁଖୀରେ କାମ କରୁଛନ୍ତି। ସେଥିପାଇଁ ଆଜି ଆମର କୌଣସି ପରିଚୟ ନାହିଁ। ଯଦି ଆମ ପରିଚୟକୁ ଦେବା ପାଇଁ ଆମେ ଯେଉଁ ବଡ଼ ଭାଇ ବଡ଼ ପୂଜ୍ୟ ଗୁରୁଜନମାନଙ୍କୁ ପାଇଛନ୍ତି, ଯଦି ଆମେ ସେମାନଙ୍କ କଥା ମାନିକି କାମ କରିବା, ଆମ ପାଦରେ କେବେ ବି କଣ୍ଟା ଫୁଟିବ ନାହିଁ।
ସୁଟିଂ ସମୟରେ ଅସ୍ୱାସ୍ଥ୍ୟକର ପରିବେଶରେ ରଖାଯିବା ସହିତ ଖାଇବା ପାଇଁ ଠିକ୍ ସମୟରେ ଦିଆଯାଉନାହିଁ। ତା ସହିତ ମହିଳା କଳାକାରମାନଙ୍କ ପାଇଁ ଟଏଲେଟ୍ର ମଧ୍ୟ ସୁବିଧା କରାଯାଉନାହିଁ, ଯାହାଫଳରେ ସେମାନେ ଘୋର ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ମୁଁ ବି ଜଣେ କଣ୍ଡକ୍ଟର, ଆଉ ମୁଁ ବିନି ସାମଲଙ୍କର 6-6ଟା ସିରିଏଲ୍ କରିଛି, ଯେଉଁଟାକି ତୋ ପାଇଁ ମୁଁ, ମୋ ଦେହ ବଳି ଦେ ତୋ ଦେହ କଳା, ଆଉ ବୋହୂ ମୋର NRI, ଏମିତିକି ଅଜବ ସଂଯୋଗ ଅଜବ ଲଭ୍ ବହୁତ କରିଛି। ଆଉ ଏମିତି ପିଲାମାନଙ୍କୁ ମାନସ ବାବୁ ଯେମିତି କହିଲେ, ଆମ ସଞ୍ଜୟ ବାବୁ ଯେମିତି କହିଲେ, ପିଲାମାନଙ୍କୁ ବହୁତ ମାନେ ଅବହେଳିତ, ଯେଉଁଠିକି ପିଲାମାନଙ୍କୁ ଗୋଟେ ଅନ୍ଧାରରେ ପକାଇ ଦେଇଥିବେ, ସେ ବସିବାକୁ ଜାଗା ନଥିବେ, କହିବେ ଯା ସିଢ଼ି ଉପରେ ବସିବ। ସିଢ଼ି ଉପରେ ବସିଲା ବେଳକୁ ମଶା ଯେ ଗୋଡ଼ଠୁ ମୁଣ୍ଡ ପର୍ଯ୍ୟନ୍ତ ସେମିତି କାମୁଡ଼ୁଥିବେ। ଯଦି ସେଇଠି ପିଲାମାନେ ଟିକେ କହିବେ କି ଆମେ ଟିକେ ଏଇଠି ବସି ପଡ଼ୁଛୁ, ଆର୍ଟିଷ୍ଟ ମାନେ ଯେଉଁଠି ବସିଛନ୍ତି, ଏ ତମେ ଆର୍ଟିଷ୍ଟଙ୍କ ଜାଗାରେ କ'ଣ ବସିବ, ତମେ ଜୁନିୟର, ତମେ କ୍ରାଉଡ଼, ତମେ କ'ଣ ଏଠି ଆସିକି ବସିବ, ତମେ ବାହାରକୁ ଯା, ଆଉ ଏଇଭଳିଆ ବ୍ୟବହାର କରନ୍ତି।
ଏପରି ଭାବରେ ରାଜ୍ୟର ବିଭିନ୍ନ ଭାଗରୁ ଆସିଥିବା କଳାକାରମାନେ ନିଜ ନିଜର ସମସ୍ୟା ଉପସ୍ଥାପନା କରିଥିଲେ।
ନମସ୍କାର, ମୋ ନାଁ ବନିତା, ମୁଁ ଆଇଛି ବୌଦ୍ଧରୁ। ଯଦି ମୁଁ ଆସିକି ଏଠି ଗୋଟେ ଆରେଞ୍ଜର ଭାବରେ କାମ କରୁଛି, ଯଦି ଗୋଟେ ଆରେଞ୍ଜର ଗୋଟେ କାମ କରୁଛି, ମାସକୁ ଯଦି ପଇସା ମାସକୁ ମାସ ପାଆନ୍ତା, ଗୋଟେ ଲୋକ ପଇସା ଦେବାକୁ ଚେଷ୍ଟା କରନ୍ତା। ମୁଁ ଏଠି କମ୍ ବା ଇଏରେ କାମ କରୁଛି, ମାସ ଜମା ଦେଉଛନ୍ତି 400 ଟଙ୍କା। 400 ଟଙ୍କା ଆମେ ଯେଉଁ ପିଲାଙ୍କୁ ଦେଉଛୁ 300 ଟଙ୍କା, ଆମେ ପାଉଛୁ 100 ଟଙ୍କା। ସେଇ 100 ଟଙ୍କାରେ ଆମକୁ ଡିମାଣ୍ଡ କରିବେ, ଆମକୁ 400 ଟଙ୍କା ଦିଅ, 500 ଟଙ୍କା ଦିଅ, ଆମେ ତ କେଉଁଠୁ ଆଣିକି ଆମେ ଦେଇପାରିବୁନୁ ନା। ଯଦି ଲୋକଟା ଗୋଟେ କାମ କଲି ସୁନା ଝିଅରେ, ମୋର 1,80,000 ଟଙ୍କା ମୋର ବୁଡ଼ିଗଲା, ମୋତେ 1,80,000 ଟଙ୍କା ମୁଁ ପାଇଲିନି। ଯେଉଁ ଲୋକଟା 1,80,000 ଟଙ୍କା ହରେଇ ବସିଛି, ସେ ଲୋକଟା କେଉଁଠୁ ଆଣିକି ଦେବ? ମୋର ତ କିଛି ଏମିତି କିଛି ନାହିଁ ଯେ ମୁଁ କେଉଁଠୁ ଆଣିକି ଦେଇଦେବି ବୋଲିକି। ପଇସା ଦେବି, ହେଲେ ବି ମୋର ଟିକେ ଟାଇମ୍ ଦରକାର। ମୁଁ ଲୋକଙ୍କୁ ବି କହିଦେଇଛି ମୋର ଟାଇମ୍ ଦରକାର, ମୋତେ ଟାଇମ୍ ଦିଅ। ଧୀରେ ଧୀରେ ମୁଁ ବି କର୍ମ କରୁଛି, ମୁଁ ବି ସୀମା ଉପରେ କାମ କରିଛି, ବବି ଉପରେ କାମ କରିଛି, ବିଜୁ ଭାଇରେ ବି କାମ କରିଛି। ମୁଁ ସମସ୍ତଙ୍କର ଧୀରେ ଧୀରେ କାମ କରିକି ମୁଁ ପିଲାଙ୍କୁ ସୁଝିକି ଆଣିକି ଦେଉଛି।
ସାଧାରଣ ଅଧିବେଶନ କୋରାଙ୍ଗ ଶାସନସ୍ଥ ଏକ ହୋଟେଲର ସଭାଗୃହରେ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଉଦ୍ୟୋଗପତି ଅଶ୍ୱିନୀ ମହାପାତ୍ର।
ମେଜର ସମସ୍ୟା ଯେଉଁଟା ପ୍ରଡକ୍ସନ ହାଉସରୁ ଆସୁଛି, ଯେଉଁଟା ଆପଣମାନଙ୍କର ଇନପୁଟ ଆସିଥିଲା, ତାହେଲେ ମୁଁ କହିବି ଆସୋସିଏସନରେ ସଞ୍ଜୀବ ବାବୁଙ୍କୁ, ରାଜେନ୍ଦ୍ର ବାବୁଙ୍କୁ, ପ୍ରଡକ୍ସନ ହାଉସ ସାଙ୍ଗରେ ଗୋଟେ ଏଗ୍ରିମେଣ୍ଟ କରନ୍ତୁ। ସେ ଆପଣମାନଙ୍କର ଯେତେବେଳେ କାର୍ଯ୍ୟକ୍ରମ ହେଉଛି ଗୋଟେ ବୀମାଭୁକ୍ତ ହଉ। ସେମାନେ ଆସୋସିଏସନ ଆପଣଙ୍କୁ ବୀମାଭୁକ୍ତ କରିବେ, କରନ୍ତୁ, ଠିକ ଅଛି, କିନ୍ତୁ ପ୍ରଡକ୍ସନ ହାଉସରେ ଯେତେବେଳେ ଆପଣ କାମ କରୁଛନ୍ତି ସେଠି କିଛିଟା ଦୁର୍ଘଟଣା ହେଉଛି, କିଛିଟା ଅସୁବିଧା ହେଉଛି, ଯେଉଁଟାକି ଆପଣମାନଙ୍କୁ ଇନସିଓର୍ଡ କରାଯାଉ, ଆପଣ ତାଙ୍କ ପାଖରେ ବି ବୀମାଭୁକ୍ତ ହୁଅନ୍ତୁ।
ଅଶ୍ୱିନୀ ମହାପାତ୍ର ଓ ମୁଖ୍ୟ ବକ୍ତା ସରକାରୀ ଓକିଲ କବିନାରାୟଣ ଜେନା ଯୋଗଦେଇ ଓଡ଼ିଶା ସିନେମା ଓ ଧାରାବାହିକରେ କାର୍ଯ୍ୟରତ କନିଷ୍ଠ କଳାକାରମାନଙ୍କ ସ୍ଥିତି ଓ ସମସ୍ୟା ବାବଦରେ ଆଲୋକପାତ କରିଥିଲେ। ସଂଘର ନୂତନ ଉପସଭାପତି ଅଜୟ କୁମାର ପାତ୍ର, ସମ୍ପାଦକ ରାଜେନ୍ଦ୍ର ବଲ୍ଲଭ ବେହେରା, ବିଶ୍ୱରଞ୍ଜନ ଦାସ, ସାମ୍ବାଦିକ ଧୀରେନ୍ଦ୍ର ସାହୁ, ସଞ୍ଜୀବ କୁମାର ମେକାପ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ରାଜ୍ୟର ବିଭିନ୍ନ ଭାଗରୁ ଆସିଥିବା କନିଷ୍ଠ କଳାକାରମାନଙ୍କ ମଧ୍ୟରୁ ବିଜୟ କୁମାର ଖୁଣ୍ଟିଆ, ମାନସ କୁମାର ସାହୁ, ବିକ୍ରମ ବାରିକ ପ୍ରମୁଖ ବକ୍ତବ୍ୟ ରଖିଥିଲେ। ଶଶିଭୂଷଣ ଦାସ କାର୍ଯ୍ୟକ୍ରମ ସଞ୍ଚାଳନା କରିଥିବା ବେଳେ ସଂଘ ସଦସ୍ୟମାନେ ସହଯୋଗ କରିଥିଲେ।
ମୁଁ Sanjeev Kumar Mekap, Odisha Junior Artist Association organise secretary and treasurer ମଧ୍ୟ ଅଛି। ତେଣୁ ଆମର ଏଇ ଯେଉଁ ଆସୋସିଏସନ୍ର ଲକ୍ଷ୍ୟ ହେଉଛି କେମିତି ଭାବରେ ଆମ ଆସୋସିଏସନ୍ଟି ୟୁନାଇଟେଡ଼ ଠିକ୍ ହେଇନାହିଁ, ସେଥିପାଇଁ କେମିତି ଭାବରେ ଆମ ଆସୋସିଏସନ୍ର ସମସ୍ତମାନେ ଏକଜୁଟ ହେବେ। ଆମର କିଛି ଆସୋସିଏସନ୍ରେ ଆରେଞ୍ଜର ମାନେ କିଛି ଭୂମିକା ଅଛି, ଯେଉଁମାନେ ଆରେଞ୍ଜର ମାନେ କିଛି ପିଲାମାନଙ୍କୁ ପ୍ରଡକ୍ସନ୍କୁ ଯୋଗାଇ ଦିଅନ୍ତି। ସେମାନେ ବହୁତ ସେକ୍ଟରରୁ ସେମାନେ କଲେକ୍ଟ କରନ୍ତି, କିଛି ପିଲାମାନେ ତାଙ୍କ ମାଧ୍ୟମରେ ଆସନ୍ତି ଏବଂ ପ୍ରଡକ୍ସନ୍ରେ ଏଇ ଛୋଟ ଛୋଟ ଏଇ ଆରେଞ୍ଜରମାନଙ୍କ ଦ୍ୱାରା ସେମାନେ ଆଜି ବଡ଼ ବଡ଼ କଳାକାର ମଧ୍ୟ ହେଇଛନ୍ତି। ତେଣୁ ଏଇ ଛୋଟରୁ ବଡ଼କୁ ଜଣେ ଯିବା, ୟା ଭିତରେ କ'ଣ ହେଇଛି ପାର୍ଥକ୍ୟ କ'ଣ, ଆମର ଗୋଟେ ୟୁନାଇଟେଡ଼ ରହିପାରୁନି, ଯାହାକି ଯେଉଁ କୋର୍ଡ଼ିନେଟର ମାନେ କରୁଛନ୍ତି ତା ଏଇ ଯେଉଁ ୟୁନାଇଟେଡ଼ ନ ହେବା ଦ୍ୱାରା କ'ଣ ହେଉଛି, ପ୍ରଡକ୍ସନ୍ ଆମମାନଙ୍କ ଫାଇଦା ସେ ଉଠାଉଛନ୍ତି। ବିଭିନ୍ନ ପ୍ରକାର ପ୍ରଡକ୍ସନ୍ କ୍ଷେତ୍ରରେ ଆମେ କାମ କରୁଛୁ, ଆମର ପାରିଶ୍ରମିକ ଠିକ୍ସେ ମିଳୁନି। 2 ମାସ 3 ମାସ 6 ମାସ ଗଲେ ବି ଆମକୁ ପ୍ରଡ୍ୟୁସର ମାନେ ପେମେଣ୍ଟ କରୁନାହାନ୍ତି। ଯଦି ଗୋଟେ ଆରେଞ୍ଜର କିଛି ପେମେଣ୍ଟ ପଡ଼ିଗଲା, ଆଉ ଗୋଟେ ଆରେଞ୍ଜରକୁ ଡାକିଦେବା, ସେଠି ଆଉ ଗୋଟେ କୋର୍ଡ଼ିନେଟର 3 ଲକ୍ଷ 2 ଲକ୍ଷ ପଡ଼ିଗଲା, ସେ କେମିତି ପିଲାଙ୍କୁ ଯେଉଁ ଆଉ ପିଲାମାନଙ୍କୁ ଆଣିଛନ୍ତି। କିଛି ଆମେ ଯେଉଁ ଟ୍ରେଡ୍ ୟୁନିୟନ୍ ଆମର କରାହେଇଛି, ଓଡ଼ିଶା ଜୁନିୟର ଆର୍ଟିଷ୍ଟ ଟ୍ରେଡ୍ ୟୁନିୟନ୍ ଆକ୍ଟରେ କରାହେଇଛି, ଏଇଟା ଗୋଟେ ଲେବର ଆକ୍ଟରେ ଆମର କରାହେଇଛି। ତେଣୁ ଏଇ ଯେଉଁ ଆସୋସିଏସନ୍ ଯଦି ସେମାନେ ପିଲାମାନଙ୍କୁ ଗୋଟେ ଆରେଞ୍ଜର ଠିକ୍ସେ ନ ପାଇପାରିବେ ପେମେଣ୍ଟ, ସେ କେଉଁଠୁ ଆଣିକି ଦେବ? ପିଲାମାନଙ୍କର ଅବଜେକ୍ସନ୍ ବାରମ୍ବାର ଆରେଞ୍ଜର ମାନେ ଖାଇଗଲେ, କିନ୍ତୁ ଆରେଞ୍ଜର ମାନଙ୍କର ସେ କାହିଁକିନା ସିଏ ତ ଡେଲି ସେ ବ୍ୟବସାୟ କରୁଛି। ଯଦି ସେ ପିଲାମାନଙ୍କୁ ଠିକ୍ ହିସାବରେ ଟ୍ରିଟମେଣ୍ଟ କରିପାରିବ, ପିଲାମାନେ ତ ସେ welcome ଆସିବ, ସେ ତା ବ୍ୟବସାୟ ବଢ଼ିବ, ସିଏ ବି ତା ଦେହରୁ ଯଦି ସେମାନେ 3 ଟଙ୍କା ତା ଦେହରୁ ସେ 10 ପଇସା ବି କମେଇ ପାରୁଛି ତା ଦେହରୁ ସିଏ ତାପରେ
ଆଚ୍ଛା, ଏଇଠି ମୁଁ ଗୋଟେ କଥା ଆପଣଙ୍କୁ ପଚାରିବି ଯେ ପ୍ରଡକ୍ସନ ହାଉସର ମନମାନି ଚାଲିଛି କି?
ମାନେ ମନମାନି ତ ଚାଲିଛି ନିଶ୍ଚିତ ଭାବରେ। ସେମାନେ ଏଇ ଯେଉଁ ଅବହେଳିତ ବେଶୀ ଆମର ମନି ଓରିଏଣ୍ଟେଡ଼ ବେଶୀ ରହୁଛି, ତା ସହିତ ସେମାନେ ମଣିଷ ଯେଉଁ ଆମର ଏଇ ଜୁନିୟର ଆର୍ଟିଷ୍ଟଙ୍କୁ ଟିକେ ସବୁ କ୍ଷେତ୍ର ଉପରେ ସେମାନେ ନିମ୍ନମାନର ଦେଖୁଛନ୍ତି।
ମୁଖ୍ୟ ସମ୍ପାଦକ ଡକ୍ଟର ଭବାନୀ ଶଙ୍କର ପାତ୍ରଙ୍କ ରିପୋର୍ଟ, ସବୁଦିନ ଟିଭି।